ହେବ ଦିନିକିଆ କିଙ୍ଗ। ଆଜି ବିଶ୍ୱକପ୍ କ୍ରିକେଟର ଫାଇନାଲ ଜଲୱା। ଅହମ୍ମଦାବାଦରେ ଇଣ୍ଡିଆ ଅଷ୍ଟ୍ରେଲିଆ ଟକ୍କର। କିଏ ଜିତିବ ଟସ୍? ବିପକ୍ଷ ଟିମ୍କୁ କେତେ ଦେବ ଟାର୍ଗେଟ? ତୃତୀୟ ଥର ପାଇଁ ବିଶ୍ୱକପ୍ ବିଜୟୀ ହେବାକୁ ଭାରତର ପ୍ରୟାସ। ସାରା ଦେଶରେ କ୍ରିକେଟ କ୍ରେଜ୍। ଇତିହାସ ରଚିବାକୁ କଙ୍ଗାରୁ ଟିମ୍ର ଗେମ୍ ପ୍ଲାନ୍। ଉତ୍ତରକାଶୀରେ ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ୍। ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ। ଅଧା ବାଟରେ ଅଟକିଛି ପାଇପ୍। ହେଭି ମେସିନ୍ କରୁଛି ଡ୍ରିଲିଂ। ଶ୍ରମିକଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ। ଟନେଲ ବାହାରେ ଅପେକ୍ଷା କରିଛନ୍ତି ପରିବାର ଲୋକ। ତୁରନ୍ତ ଉଦ୍ଧାର କରିବାକୁ ଦାବି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ପ୍ରତିଦିନ ଆସୁଛି ଦୁଃଖଦ ଖବର। ସରି ଆସିଲାଣି ଇନ୍ଧନ, ଜରୁରୀ ସେବା ଠପ୍। ରୋଗୀଙ୍କ ଜୀବନ ବଞ୍ଚାଇ ପାରୁନାହାନ୍ତି ଡାକ୍ତର। ଗତ 2 ଦିନରେ ଗଲାଣି 48 ରୋଗୀଙ୍କ ଜୀବନ। ବଳି ପଡୁଛନ୍ତି ରୋଗୀ ଓ ନବଜାତ ଶିଶୁ। ହମାସ ଆତଙ୍କୀଙ୍କ ଆଡ୍ଡାସ୍ଥଳ ପାଲଟିଛି ଗାଜାର ଅଲସିଫା ହସ୍ପିଟାଲ। ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ଭାରତ ସୁନ୍ଦରୀ। ଏଲ୍ ସାଲଭାଡରରେ ଅନୁଷ୍ଠିତ ହେଉଛି 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା। ଭାଗ ନେଇଛନ୍ତି ଚଣ୍ଡିଗଡ଼ର ଶ୍ୱେତା ଶାରଦା। ଆଜି ମିସ୍ ୟୁନିଭର୍ସ ଇଭେଣ୍ଟର ହେବ ଫାଇନାଲ। ନ୍ୟାସନାଲ କଷ୍ଟ୍ୟୁମ୍ କମ୍ପିଟିସନରେ ପ୍ରଶଂସିତ ହୋଇଥିଲେ ଶ୍ୱେତା। ଭାଗ ନେଇଛନ୍ତି 85 ଦେଶର ସୁନ୍ଦରୀ। ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଆଜି ଅନୁଷ୍ଠିତ ହେବ ଓଡ଼ିଶା ଦିବସ। ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ମୁଖ୍ୟ ଆକର୍ଷଣ ରହିଛି ପାଭିଲିୟନ ବାହାରେ ଥିବା କୋଣାର୍କ ଚକ୍ର। ଓଡ଼ିଶା ପାଭିଲିୟନରେ ସ୍ଥାନ ପାଇଛି ନୌବାଣିଜ୍ୟର ଇତିହାସ। ଯୋଗଦେବେ ବହୁ ପ୍ରତିଷ୍ଠିତ ବ୍ୟକ୍ତି। ଚାଷୀଙ୍କୁ ଚକଡ଼ା ଚିନ୍ତା। ନିଦ ହଜାଇ ଦେଲାଣି ପୋକ। କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ। ପୋକ ଯିବାର ନାଁ ନେଉନି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏକର ଏକର ଜମିରେ ଫସଲ ନଷ୍ଟ। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ୁଛି। ଧାର କରଜ ଶୁଝିବା ଚିନ୍ତାରେ ଚାଷୀ କୂଳ।